ବବି ଦେଇଥିଲେ ଡେଡଲାଇନ, ମମତା ଦେଲେ ଚେକ। ବିଜେଡି ଘର ଭାଙ୍ଗୁଛି କିଏ, ଖୋଲି କହିଦେଲେ ମମତା। 4ରେ ମମତାଙ୍କ କଥା ବୁଝାଯିବ କହିଥିଲେ ବବି। ଭାଙ୍ଗିନି ବବିଙ୍କ ଗର୍ବ, ବିଜେଡି ଖଣ୍ଡ ଖଣ୍ଡ ପାଇଁ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ନବୀନ ପାଇଲେ ବିଜେଡି ଢୋଲରୁ ମୂଷା। ବବିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମମତା। ବବି ଦେଇଥିଲେ ଡେଡଲାଇନ, ମମତା ଡେଇଁଲେ ଦଳ। ବିଜେଡି ଢୋଲ ଭିତରେ ମୂଷା ନୁହନ୍ତି ତ ବବି? ବିଜୁ ଜନତା ଦଳ ତଥା ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମମତା ମହନ୍ତ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବବି ତାଙ୍କୁ ଦଳରୁ କାଢ଼ିବା ପାଇଁ ଡେଡଲାଇନ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଦଳ ଭିତରେ ତାଙ୍କୁ ଅଣଦେଖା କରାଯିବା ସହିତ ରାଜ୍ୟସଭାରୁ କାଢ଼ିଦେବା ପାଇଁ କୁହାଯାଇଥିବା ବେଳେ ବବି କହିଥିଲେ, ଅଗଷ୍ଟ 4 ତାରିଖରେ ତୁମର ବିଚାର କରାଯିବ। ଗତ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, ଦଳ ସବୁ କଥାରେ ପଚାରୁଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଦଳ ମୋତେ ଅଣଦେଖା କରୁଥିବା ମମତା କହିଛନ୍ତି। ଏହାସହ 4 ତାରିଖ ହେଉ ତୋତେ ରାଜ୍ୟସଭାରୁ କାଢ଼ି ଦିଆଯିବ ବୋଲି ଅଲ୍ଟିମେଟଲି ଧମକ ମିଳିଥିବା ଅଭିଯୋଗ କରିଛନ୍ତି ମମତା। ଏହାସହ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଅଣଦେଖା କରାଯାଇଥିଲା। ମୋ ଘର ପାର୍ଶ୍ୱରେ ଲକ୍ଷ୍ମୀ ବସ୍ ଲୋକାର୍ପଣ ହେଲା, କିନ୍ତୁ ମୋତେ ନିମନ୍ତ୍ରଣ କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଆସିଲେ, ହେଲେ ଡାଏସ୍ରେ ମୋ ନାଁ ରହିଲା ନାହିଁ, କହିଛନ୍ତି ମମତା। ବିଜେଡିରେ ସମ୍ମାନ ମିଳିଲା ନାହିଁ, କାମ କରିବା ପାଇଁ ସୁଯୋଗ ମିଳିଲା ନାହିଁ, ତେଣୁ ରାଜ୍ୟସଭାରୁ ଇସ୍ତଫା ଦେଇ ଘରେ ରହିଲେ ଭଲ ବୋଲି ବିଚାର କଲି, କହିଛନ୍ତି ମମତା। ଅନ୍ୟ ବିଜେଡି ନେତାଙ୍କ ଅଭିଯୋଗ ଆଉ ମମତାଙ୍କ ବୟାନ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ଢୋଲ ଭିତରେ ମୂଷା ବବି ନୁହନ୍ତି ତ? 24 ବର୍ଷର ବିଜେଡି ସରକାର ପତନ ପରେ ବବିଙ୍କ ଗର୍ବ ଭାଙ୍ଗିନି ନା ବିଜେଡି ଭାଙ୍ଗିବା ନେଇ ହେଉଥିବା ଚର୍ଚ୍ଚା ସତ କରିବାକୁ ସେ ଚାହୁଁଛନ୍ତି? ବିଜେଡି ଘର କିଏ ଭାଙ୍ଗିଛି, ବିଜେଡି ଢୋଲ ଭିତରେ ମୂଷା କିଏ ରହିଛି, ତାହା ଜାଣିବା ଆଉ ବାକି ନାହିଁ ନିଶ୍ଚୟ। ଦଳର ସୁପ୍ରିମୋ ମଧ୍ୟ ଏହାକୁ ବୁଝିପାରିଛନ୍ତି ଆଉ ସେଥିପାଇଁ ବିଜେଡିରୁ ବବିଙ୍କୁ ଦୂରେଇ ଦେଇଛନ୍ତି ବୋଲି କୁହାଯାଉଛି। କିଛିଦିନ ତଳେ ବବି ପାଣ୍ଡିଆନଙ୍କ ଗୁପ୍ତ ବୈଠକ ସହ ଗୁପ୍ତ କମିଟି ଗଠନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଦେଖାଯାଉ ଆଗକୁ କ'ଣ ଆକ୍ସନ ନେଉଛନ୍ତି ନବୀନ। Bureau report, Kartavya news.